ଗାଁ ମଝିରେ ଘର। ବୁଢ଼ୀ ମା କୁକୁଡ଼ା ଦୁଇଟା ପାଳିଛି। ସବୁଦିନ କୁକୁଡ଼ାକୁ ଡାକି ସେ ଧାନ ଖାଇବାକୁ ଦିଏ। କୁକୁଡ଼ାମାନେ ଆସି କହିଲେ, ବୁଢ଼ୀ ମା, ସବୁଦିନ ଆମକୁ ଧାନ ଖାଇବାକୁ ଦେଉଛ, ମଝିରେ ମଝିରେ ଭାତ ନହେଲେ ଚାଉଳ ଦିଅନ୍ତେ। ବୁଢ଼ୀମା କହିଲେ, କ'ଣ କରିବି, ମୋ ପାଖରେ କିଛି ନାହିଁ। ଲୋକଙ୍କ ବିଲକୁ ଯାଇ ତାଙ୍କ ବିଲରୁ ତମମାନଙ୍କ ପାଇଁ ଧାନ ନେଇ ଆସେ, ତାକୁ ମୁଁ ତମକୁ ଦିଏ। ଲୋକମାନେ ଯାହା ବଳିଥାଏ ବାସି ଭାତ କିଛି ବି କ'ଣ ମୋତେ ଦିଅନ୍ତି, ତାହେଲେ ମୁଁ ସେଇଟା ଖାଏ। ଆଉ ତମେ ଯେଉଁ ଦେଇଥିବା ଦୁଇଟା ଅଣ୍ଡା, ତାକୁ ମୁଁ ସିଝେଇକି ଖାଏ। ତମକୁ ଗରମ ଭାତ କେଉଁଠୁ ଆଣିକି ଦେବି? ଠିକ୍ ଅଛି ବୁଢ଼ୀମା, ଯାହା ଅଛି ଆମକୁ ଦିଅ। ବୁଢ଼ୀମାଙ୍କ ସାଙ୍ଗରେ କୁକୁଡ଼ା ଛଡ଼ା ଆଉ ତାଙ୍କର କେହି ନଥିଲେ। ବୁଢ଼ୀମା କୁକୁଡ଼ା ଦୁଇଟା ଘରେ ରହୁଥିଲେ। ହଠାତ୍ ଦିନେ ଗାଁରେ ରହୁଥିବା ଲତାର ନଜର ସେ କୁକୁଡ଼ା ଉପରେ ପଡ଼ିଗଲା। ଏ କୁକୁଡ଼ା ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ଗାଁ ସାରା ବୁଲି ବୁଲି ଚୋରି କରି କରି କୁକୁଡ଼ା ଖାଇଲି, ହେଲେ ଏ ଦୁଇଟା କୁକୁଡ଼ାକୁ ତ ମୁଁ ଦେଖିନଥିଲି। ତା ମନ କୁକୁଡ଼ା ପ୍ରତି ରହିଗଲା, ସେଇଠୁ ଚାଲିଗଲା। ଲତା ଦୁଷ୍ଟ ମନରେ ଭାବୁଛି, ଏ ଦୁଇଟା କୁକୁଡ଼ାକୁ ମୁଁ ଯେମିତି ହେଲେ ଖାଇବି। ସକାଳ ହେଲା, ବୁଢ଼ୀ ମା କୁକୁଡ଼ାମାନଙ୍କ ପାଇଁ ବିଲକୁ ଗଲା ଧାନ ଆଣିବା ପାଇଁ। ଏପଟେ ଲତା ଦୁଷ୍ଟ ଆସିକି ଦୁଇ କୁକୁଡ଼ାକୁ ନେଇଯାଇଛି। ଦୁଇ କୁକୁଡ଼ା ଯେତେବେଳେ ତା ଘରକୁ ନେଇଛି, ଘରେ କୁକୁଡ଼ା କହୁଛି, କାହିଁକି ଦୁଷ୍ଟ, ତମେ ଆମକୁ ଏଇଠି କାହିଁକି ଆଣିଛ? କ'ଣ ପାଇଁ ଆଣିଛ ଏଇଠିକି? କୁକୁଡ଼ାମାନେ ପଚାରିବାରୁ ଲତା ଦୁଷ୍ଟ କହୁଛି, ଚୁପ୍, ନହେଲେ ତମ ତଣ୍ଟିକୁ ଏଇଠି ମୋଡ଼ିଦେବି। ମନରେ ଭାବୁଛି, ଆରେ ଏ କୁକୁଡ଼ାମାନେ ତ କଥା ହେଉଛନ୍ତି, ଖାଇବା ଛଡ଼ା ୟାକୁ ମୁଁ ବିକ୍ରି କରିବି, ବିକ୍ରି କଲେ ତ ମୋତେ ଅଧିକ ପଇସା ମିଳିବ। ଏମିତି କହି କୁକୁଡ଼ାମାନଙ୍କୁ ଘର ଭିତରେ ରଖିଦେଲା। ଏପଟେ ଆଈ ବିଲରୁ ଫେରିକି ଆସିଛି ଘରକୁ, ଦେଖୁଛି କୁକୁଡ଼ାମାନେ ନାହାନ୍ତି। ଆରେ, ମୋ କୁକୁଡ଼ାମାନଙ୍କୁ କିଏ ନେଇଗଲା କି? ଏମିତି କହି ଆଈ ମୁଣ୍ଡ ପିଟି କାନ୍ଦୁଛି। ଠିକ୍ ସେତିକିବେଳେ ଲତା ଦୁଷ୍ଟ ଆସୁଛି। ଆଈ, କ'ଣ ହେଲା କି? କାହିଁ କାନ୍ଦୁଛ? କହୁଛନ୍ତି ଆଈ, କ'ଣ କହିବି ଲୋ ଝିଅ, ମୋ କୁକୁଡ଼ାମାନଙ୍କୁ କିଏ ବୋଧେ ନେଇଗଲା। ସେ ଦୁଇଟା କୁକୁଡ଼ା ଅଣ୍ଡା ଦେଉଥିଲେ, ମୁଁ ସବୁଦିନ ଖାଉଥିଲି, ତାଙ୍କ ପାଇଁ ଧାନ ଆଣିଥିଲି। ତାଙ୍କ ଛଡ଼ା ମୋର କିଏ ଅଛି? ପିଲା ବେଳରୁ ବଡ଼ କରିଥିଲି। ଲତା କହୁଛି, ତମେ ସବୁଦିନ ଅଣ୍ଡା ଖାଉଥିଲ, ତାହେଲେ ଏବେ ଅଣ୍ଡା ଚାଷ କରୁନ? ଏମିତି ହସ ଉଡ଼େଇ ଚାଲିଗଲା। ଏକଥା ଟିକି ଚଢ଼େଇ ଦେଖୁଥିଲା। ଟିକି ଚଢ଼େଇ ଉଡ଼ି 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 ଆସି କହିଲା, ଆଈ ମା, ସେ ଲତା ଦୁଷ୍ଟ କ'ଣ କହିଗଲା କି? ଲତା ଦୁଷ୍ଟ ଏହା କହିକି ଯାଇଛି, ବୁଢ଼ୀମା ତାକୁ କହିଲେ। ଟିକି ଚଢ଼େଇ କହିଲା, ସତକୁ ସତ ବୁଢ଼ୀମା, ତମେ ଅଣ୍ଡା ଚାଷ କର? ହଇ କିରେ ଟିକି ଚଢ଼େଇ, ଲତା ଦୁଷ୍ଟ ପରି ତୁ ବି ଥଟ୍ଟା କରୁଛୁ? ନା ନା, ସତ କହୁଛି। ତମ ହାତରେ ଯେଉଁ ଦୁଇଟା ଅଣ୍ଡା ଧରିଛ, ତାକୁ ମାଟିରେ ପୋତି ଦିଅ, ତାପରେ ମୁଁ କ'ଣ କରୁଛି ତମେ ଦେଖ। ତାପରେ ଆଈ ମା ସତକୁ ସତ କଲେ, ମାଟିରେ ଅଣ୍ଡା ଦୁଇଟାକୁ ପୋତିଦେଲେ। ତାପରେ ଟିକି ଚଢ଼େଇ ଉଡ଼ି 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 ଫୁଲ ବଗିଚାକୁ ଗଲା। ଫୁଲ ବଗିଚାରେ ଗୋଟିଏ ଫୁଲ ପରୀ ସେଠି ରହୁଥିଲେ। ସିଏ ଯେତେ ଯାହା ଥିଲା ଫୁଲମାନଙ୍କର ଯତ୍ନ ନିଅନ୍ତି ଫୁଲ ପରୀ। ତ ଫୁଲ ପରୀଠାରେ ପହଞ୍ଚିକି ଟିକି ଚଢ଼େଇ କହିଲା, ଫୁଲ ପରୀ, ଫୁଲ ପରୀ। ତ ଫୁଲ ପରୀ କହିଲେ, ଟିକି ଚଢ଼େଇ, ବହୁତ ଦିନରୁ ତୁ ଆସିଲୁ, କ'ଣ ପାଇଁ ଆସିଛୁ? ଟିକି ଚଢ଼େଇ କହିଲା, ଫୁଲ ପରୀ, ଗାଁରେ ବୁଢ଼ୀ ମା ଅଛନ୍ତି, ବୁଢ଼ୀ ମା ବହୁତ ଦୁଃଖୀ। ସେ ମୁଁ କେବେ କେବେ ଗଲେ ମୋତେ ଖାଇବାକୁ ଦିଏ, ଆଉ ଆଜି ସେ ବହୁତ ଦୁଃଖରେ ଅଛି। ତାକୁ କିଛି ସାହାଯ୍ୟ କର ଫୁଲପରି। ଟିକି ଚଢ଼େଇ ବୁଢ଼ୀ ମା କଥା ଆଉ ଲତା ଦୁଷ୍ଟର କଥା ଫୁଲପରୀକୁ ଶୁଣେଇଲା। ଫୁଲପରୀ କହିଲେ, ଟିକି ଚଢ଼େଇଙ୍କ ମୁହଁରୁ ଏକଥା ଶୁଣି ଫୁଲପରୀ କହୁଛନ୍ତି, ଯଦି ସମ୍ଭବ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ କରିଥାନ୍ତି ଗୋଟିଏ ଅଣ୍ଡା ଗଛ ତାଙ୍କ ପାଇଁ। ଏହା ପାଟିରୁ ଯେମିତି ବାହାରିଛି, ଠିକ୍ ଠିକ୍ ଟିକେ ପରେ ଟିକେ ଚଢ଼େଇ ପୁଣି କହୁଛି, ଫୁଲପରୀ, ତମେ ଚାହିଁଲେ ସବୁ ସମ୍ଭବ ହେବ। ତମେ ଥରେ ଚାଲୁନ ମୋ ଆଈ ବୁଢ଼ୀ ପାଖକୁ। ସେଇଠି ବୁଢ଼ୀ ମା କେମିତି ଦୁଃଖରେ ଅଛି, କଷ୍ଟରେ ଅଛି, ତମେ ଟିକେ ଦେଖିବ, ଚାଲୁନ। ତାପରେ ଟିକି ଚଢ଼େଇ ଫୁଲପରୀ ଦୁଇ ଜଣ ଆସିଲେ ବୁଢ଼ୀ ମା ପାଖକୁ। ସେଇଠି ଯେମିତି ଦେଖିଛନ୍ତି ଫୁଲପରୀ, ସେ ବହୁତ ଦୁଃଖୀ। ସେ କହିଲେ, ଟିକି ଚଢ଼େଇ, କ'ଣ କରିପାରିବି ମୁଁ? କ'ଣ ସତକୁ ଅଣ୍ଡା ଗଛଟିଏ ମୁଁ କରିପାରିବି? ମୋ ପାଖରେ ଯଦି ସମ୍ଭବ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଅଣ୍ଡା ଗଛ ଏଇଠି କରିଥାନ୍ତି। ବୁଢ଼ୀ ମା ଅଣ୍ଡା ଦୁଇଟି ପୋତିଛନ୍ତି, ସେଇ ଜାଗାକୁ ଦେଖିକି ଫୁଲପରୀ କହିଛନ୍ତି। ଯେମିତି ଫୁଲପରୀ ଏ କଥା କହିଛନ୍ତି, ସାଙ୍ଗେ ସାଙ୍ଗେ ସେଠି ଗୋଟେ ଗଛଟେ ଉଙ୍କି ମାରିଛି। ଆଉ ଦେଖୁ ଦେଖୁ ସେଇ ଗଛରେ ଢେର ସାରା ଅଣ୍ଡା ଲାଗିଯାଇଛି। ତ ସେଇ ଅଣ୍ଡା ଦେଖିକି ଟିକି ଚଢ଼େଇ ଖୁସି ହେଇକି କହୁଛି, ଫୁଲପରୀ, ଏଇ ଦେଖୁନ ଗଛଟି ହେଇଛି। ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ବୁଢ଼ୀ ମାକୁ ପୁଣି ଡାକିଲା। ବୁଢ଼ୀ ମା ଆସିକି ସେଇଠି ଦେଖିଲେ, ସେଇ ସତକୁ ଗୋଟିଏ ଅଣ୍ଡା ଗଛ ହେଇଛି ଆଉ ଅଣ୍ଡା ଗଛରେ ଅଣ୍ଡା ଫଳିଛି ମଧ୍ୟ। ବୁଢ଼ୀ ମା ଟିକି ଚଢ଼େଇକୁ ଫୁଲପରୀକୁ ଧନ୍ୟବାଦ ଜଣାଇଲେ। ତାପରେ ବୁଢ଼ୀ ମା ସେଇଦିନଠୁ ଅଣ୍ଡା ବିକ୍ରି କଲେ ଆଉ ସେ ନିଜେ ମଧ୍ୟ ଅଣ୍ଡା ଖାଉଥିଲେ ଆଉ ତାଙ୍କ ହାତରେ ବହୁତ ପଇସା ମଧ୍ୟ ଆସିଗଲା। ଲତା ଦେଖିଦେଇଛି ଗୋଟିଏ ଅଣ୍ଡା ଗଛ, ଗଛରେ ଢେର ସାରା ଅଣ୍ଡା ଫଳିଛି। ଲତା ଦେଖିଦେଇଛି, ଆରେ ସତକୁ ସତ ଅଣ୍ଡା ଗଛ, ଏଇଟା କେମିତି ସମ୍ଭବ? ତାପରେ ଲତା ଦୁଷ୍ଟ ରାତିରେ ଶୋଇନି, ଚୁପଚାପ ଆସିଛି। ଗଛଟା ତ ଯେମିତି ମାରିଛି, ସେ ଗଛରେ ତା ହାତ ଲାଗିଯାଇଛି। ରାତି ସାରା ସେଇଠି ଲତା ଦୁଷ୍ଟ ଛିଡ଼ା ହେଇଛି। ସକାଳୁ ସକାଳୁ ବୁଢ଼ୀ ମା ଦେଖିଦେଇଛନ୍ତି, କିରେ ଲତା, ତୁ ପୁଣି ମୋ ଗଛକୁ ନେବା ପାଇଁ ଆସିଥିଲୁ? ମୁଁ ପରା ଗରିବ, ମୋ ପାଖେ କ'ଣ ଅଛି? ତୁ ମୋର ଏତେ କ୍ଷତି କରୁଛୁ, ଚୋରି କରି ଆସିଥିଲୁ। ତାପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଆସିଛି। କହିଲା, ଏଇଟା ଗୋଟେ ସାଧାରଣ ଗଛ ନୁହଁରେ ଲତା ଦୁଷ୍ଟ, ତୁ କାହିଁକି ଏତେ ନଷ୍ଟ କଲୁ? ତୁ କ'ଣ କ'ଣ ବୁଢ଼ୀ ମାର ଚୋରି କରିଛୁ କହିଲୁ? ତାପରେ ଗୋଟେ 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 ସତ କଥା ଲତା କହିଲା। କୁକୁଡ଼ାକୁ ମୁଁ ନେଇଯାଇଛି, କୁକୁଡ଼ାକୁ ମୁଁ ବିକ୍ରି କରିବି ବୋଲି କହୁଥିଲା, ସିଏ ମୁଁ ରଖିଛି, ଏମିତି କହି କହି କହୁଛି। ତାପରେ କହିଲା, ମୋତେ ଏଇଠୁ ରକ୍ଷା କର, ଏଇ ଗଛରେ ମୋ ହାତ ଲାଗିଯାଇଛି, ନହେଲେ ମୁଁ ଏଇଠି ଏମିତି ସବୁଦିନ ପାଇଁ ରହିଯିବି ଗଛ ସାଙ୍ଗେ ଲାଗିକି, ଏମିତି କହୁଥିଲା। ତାପରେ ଟିକି ଚଢ଼େଇ ଆଈ ମା ସେଇ ଦୁଷ୍ଟକୁ କ୍ଷମା କରିଦେଲେ। ତା ହାତ ସେଇଠି ଗଛରୁ ବାହାରିଗଲା।